ନମସ୍କାର, ଟାରୋ କାର୍ଡସ୍ ୱିଥ୍ ରୋଜାର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯଦି ଆପଣଙ୍କ ମୂଳାଙ୍କ 7, କୌଣସି ମାସର 7, 16, 25 ତାରିଖରେ ଜନ୍ମ, ତାହେଲେ ଏଇ ମାସରେ ଆପଣ ଯେଉଁଠି ବି କର୍ମକ୍ଷେତ୍ର ଆପଣଙ୍କର, ସେଠି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବାର ଚାନ୍ସେସ୍ ଅଛି। ଜଗି ରଖିକିରି କଥା କହିବେ। ଆପଣଙ୍କର ୱାର୍କ କଲିଗ୍, ବସ୍ ବା ଯଦି ପାଠ ପଢ଼ୁଛନ୍ତି ଆପଣଙ୍କ ଫ୍ରେଣ୍ଡ ସର୍କଲରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ କଳହର ପରିସ୍ଥିତି ଉତ୍ପନ୍ନ ହୋଇପାରେ, ଜଗିକିରି। ମନିର ପୋଜିସନ୍ ଷ୍ଟେବଲ୍ ଅଛି, ଇନଭେଷ୍ଟମେଣ୍ଟ ଷ୍ଟେବଲ୍ ରହିବ, ଡରିବାର ବେଶୀ କିଛି ଚିନ୍ତା ନାହିଁ। କିନ୍ତୁ ଯଦି ସ୍ପିରିଚୁଆଲ ପାଥରେ ଆପଣ କ'ଣ ନୂଆ ଶିଖିବାକୁ ଚାହିଁବେ, spiritual yoga, meditation, law of attraction ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ଏନି କାଇଣ୍ଡ ଅଫ୍ ସ୍ପିରିଚୁଆଲ ପାଥରେ ଆପଣ ଯଦି ଏ ମାସରେ ଚାଲିବେ, ଆପଣଙ୍କ ପାଇଁ ଖୁବ୍ ଶୁଭ ଫଳ ଦେବ। ଯେମିତିକୁ କହିଲି ଫ୍ରିକ୍ସନ୍ କଥା ଆଉ ଥରେ କହୁଛି, ସାଙ୍ଗସାଥିମାନଙ୍କ ସାଙ୍ଗରେ କଳହର ଏନର୍ଜି ଅଛି, ଜଗିକିରି ଯେତେ ପାରିବେ ଶୋଇକିରି ମାଇଣ୍ଡକୁ ଡିଟକ୍ସର ସମୟ ଏ ମାସରେ। ଆପଣଙ୍କ ପାଇଁ ଚନ୍ଦନ ଲଗେଇବା ଏ ମାସରେ ଖୁବ୍ ଶୁଭ ଫଳ ଦେବ। ଚନ୍ଦନ ଟିପା, ତା ସାଙ୍ଗରେ ସିଲଭର ଗ୍ରେ କଲର୍ ଆପଣଙ୍କ ପାଇଁ ଏ ମାସରେ ଖୁବ୍ ଶୁଭ ରହିବ। ସାଉଥ ୱେଷ୍ଟ, କୌଣସି ବି ଶୁଭ କାମରେ ଯିବା ପୂର୍ବରୁ ଦକ୍ଷିଣ ପଶ୍ଚିମ ସାଉଥ ୱେଷ୍ଟ ଦିଗରେ ଆପଣ ବସିକି ଚନ୍ଦନ ଟିପା ଲଗାନ୍ତୁ ଏବଂ ଆପଣ ଯେଉଁ ବି ଆରାଧ୍ୟ ଦେବତା ଆପଣଙ୍କର ଯିଏ ବି ଅଛନ୍ତି, ଦେବାଦେବୀ ଅଛନ୍ତି, ତାଙ୍କୁ ସୁମରଣ କରି ଘରୁ ବାହାରନ୍ତୁ।